ହାଏ, ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ସୁଶାନ୍ତ ସ୍ୱାଗତ କରୁଛି ଦିନଚର୍ଯ୍ୟାର ଦ୍ୱିତୀୟ ପର୍ଯ୍ୟାୟ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଆଜି ମଧ୍ୟାହ୍ନରେ ଆମେ ଗୋଟେ ମିକ୍ସ ସନ୍ତୁଳା ରେସିପି ଟେଷ୍ଟ ଚ୍ୟାଲେଞ୍ଜ ପ୍ରସ୍ତୁତି କରିବା। ଆଜି ହେଉଛି ଫେବୃଆରୀ 5, 2026 ମସିହା, ଗୁରୁବାର। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ମିକ୍ସ ସନ୍ତୁଳାରେ କ'ଣ କ'ଣ ସବୁ ଇନଗ୍ରେଡିଏଣ୍ଟ ପଡ଼ିଛି ଆପଣଙ୍କୁ ସିଧାସଳଖ ମୁଁ ଦେଖାଉଛି। ଦେଖନ୍ତୁ, ଏଇ ପାତ୍ରରେ ଆମେ ନେଇଛେ ଦୁଇଟି ମୂଳା କାଟିକି ନେଇଛେ, ଗୋଟିଏ ଉଲକୋବି କାଟିକି ନେଇଛେ, ଗୋଟେ ଫୁଲକୋବି କାଟିକି ନେଇଛେ, ଅର୍ଧ ପାଏ ପାଖାପାଖି 250 ଯାହାକୁ କୁହାଯାଏ 250 ଗ୍ରାମର ବୋଇତାଳୁ କାଟିକି ନେଇଛେ, ଗୋଟେ ଲଙ୍କା ଚପ୍ ଯୋଉଥିରେ ଛାଡ଼ନ୍ତି ଲଙ୍କା, ସେ ତାକୁ କାଟିକି ନେଇଛୁ। ଆଉ ଗୋଟିଏ ପାତ୍ରରେ ଆସନ୍ତୁ ଆଉ କ'ଣ ନିଆହେଇଛି ମୁଁ ଦେଖ। ମିକ୍ସ ସନ୍ତୁଳାର ଆଉ ଗୋଟେ ଥାଳିରେ କ'ଣ କ'ଣ ଆଇଟମ୍ ନେଇଛି ଆସନ୍ତୁ ଦେଖାଉଛି। ଇନଗ୍ରେଡିଏଣ୍ଟ ଆକାରରେ ନେଇଛି ଦେଖନ୍ତୁ, ଗାଜର କାଟିକି ସ୍କୋୟାର ସାଇଜରେ ନେଇଛି, ବିଟ୍ କାଟିକି ନେଇଛି ସ୍କୋୟାର ସାଇଜରେ, ଗ୍ରୀନ୍ ମଟର 150 ଗ୍ରାମ ପାଖାପାଖି ନେଇଛି, ଦୁଇଟା ଧଳା ବାଇଗଣକୁ କାଟିକି ନେଇଛି, ଗୋଟେ ଆଳୁ କାଟିକି ନେଇଛି, ପାଖାପାଖି 100 ଗ୍ରାମ ଶିମ୍ବ ମୁଁ କାଟିକି ନେଇଛି। ଦେଖନ୍ତୁ, ଏ ସବୁ ପରିବା ଗୁଡ଼ିକୁ ନେଇକି ଆଜି ଆମେ ଗୋଟେ ପ୍ରସ୍ତୁତି କରିବା ମିକ୍ସ ସନ୍ତୁଳା ରେସିପି ଟେଷ୍ଟ ଚ୍ୟାଲେଞ୍ଜ। ତେବେ ସାଙ୍ଗ, ଆଉ ଲେଟ୍ କାହିଁ କରିବା, ସିଧାସଳଖ ଆସନ୍ତୁ ରେସିପିଟିକୁ ପ୍ରସ୍ତୁତି କରିବା। ମିକ୍ସ ସନ୍ତୁଳା ରେସିପିରେ ବର୍ତ୍ତମାନ ମୁଁ ମସଲା ଆକାରରେ ନେଇଛି ଦେଖନ୍ତୁ, ଟମାଟୋ କାଟିକି ନେଇଛି, ପିଆଜ କାଟିକି ନେଇଛି, ଅଦା ପେଷ୍ଟ ନେଇଛି, ରସୁଣ ପେଷ୍ଟ ନେଇଛି ଏବଂ ଶୁଖିଲା ଲଙ୍କା, ଜିରା, ଧଣିଆକୁ ପକେଇକି ଗୋଟେ ପେଷ୍ଟ ପ୍ରସ୍ତୁତି କରିକି ନେଇଛି। ଏ ସବୁକୁ ଆଉ ଥରେ ଗ୍ରାଇଣ୍ଡିଙ୍ଗ କରିନେବି। ସନ୍ତୁଳା ରେସିପି ଟେଷ୍ଟ ଚ୍ୟାଲେଞ୍ଜ ପ୍ରସ୍ତୁତି କରିବା ପାଇଁ ଦେଖନ୍ତୁ, ଗୋଟେ ସୁନ୍ଦର ମସଲା ଗ୍ରାଇଣ୍ଡିଙ୍ଗ କରିକି ବାଟରଟିଏ ପ୍ରସ୍ତୁତି କରି ଆଣିଲି। ପ୍ରସ୍ତୁତି କରିବା ପାଇଁ ଗ୍ୟାସ୍ ଅନ୍ କରିନେ ବସେଇଦେଲି। ଗରମ ହେବା ପାଇଁ ମିନିମମ୍ 2ରୁ 3 ମିନିଟ୍ ଆମେ ଛାଡ଼ିଦେବା। କଢ଼େଇ ଭଲ ଭାବରେ ଗରମ ହେଇଯିବା ପରେ ମୁଁ ନେଇନେଲି ଦେଖନ୍ତୁ, ସୁପର ସର୍ବୋତ୍ତମ ରିଲାଏନ୍ସ ରାଇସ୍ ବ୍ରାଣ୍ଡ ରିଫାଇଣ୍ଡ oil ପାଖାପାଖି 30 ml। ଗରମ ହେଇଗଲା। ଗ୍ରାଇଣ୍ଡିଙ୍ଗ କରି ଆଣିଥିବା ମସଲାକୁ ଢାଳି ନେଲି। ବର୍ତ୍ତମାନ ଲୁଣ ଗୋଟେ ଚାମଚ ନେଇନେଲି, ମାର ହଳଦୀ ଗୁଣ୍ଡ ଗୋଟେ ଚାମଚ ପକେଇ ନେଲି, ତିଖା ଲାଲ ପାଉଡର ଗୋଟେ ଚାମଚ ପକେଇ ନେଲି, ପାଉଡର ଗୋଟେ ଚାମଚ ପକେଇ ନେଲି, ମସଲାର ଗରମ ମସଲା ଗୋଟେ ଚାମଚ ପକେଇ ନେଲି। ଭଲ ଭାବରେ କଷିବା ପାଇଁ ଅଳ୍ପ ଟିକେ ପାଣି ନେଇ ନେଲି। ମସଲା ବର୍ତ୍ତମାନ କଷିଗଲା ସାଙ୍ଗ, ଦେଖନ୍ତୁ ଜବରଦସ୍ତ ଭାବରେ ମସଲା କଷା ଚାଲିଛି। ସାଙ୍ଗ, ବର୍ତ୍ତମାନ ମୁଁ ନେଇନେଲି ଫୁଲକୋବି ନେଇନେଲି, ଉଲକୋବି ନେଇନେଲି, ମୂଳା ନେଇନେଲି, ତା ସହିତ ବୋଇତାଳୁ ନେଇନେଲି, ତା ସହିତ ନେଇନେଲି ଯେଉଁ ଆପଣଙ୍କର ଲଙ୍କା ଯେଉଁ ଛାଣନ୍ତି, ବଡ଼ ବଡ଼ ଲଙ୍କା କାଟିକି ରଖିଥିଲି, ତାକୁ ସବୁ ପକେଇ ନେଲି। ରଖିଥିଲି ତାକୁ ମଧ୍ୟ ବର୍ତ୍ତମାନ ମୁଁ ପକେଇ ନେଲି। ଦେଖନ୍ତୁ, ମୁଁ ବାଇଗଣ ପକେଇ ନେଲି, ଗ୍ରୀନ୍ ମଟର, ଗାଜର, ବିଟ୍ ସବୁକୁ ପରିବାକୁ, ଶିମ୍ବକୁ କାଟିକି ପକେଇ ନେଲି। ବର୍ତ୍ତମାନ ପରିବା ପକେଇ ସାରିବା ପରେ ଭଲ ଭାବରେ ମସଲା ସହିତ ତାକୁ ଗୋଳେଇ ନେଲି। ଦେଖନ୍ତୁ, ବର୍ତ୍ତମାନ ଢାଙ୍କଣା ଦେଇଦେବି। ଆସନ୍ତୁ, 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଦେଇଦେଲି ସାଙ୍ଗ। ବର୍ତ୍ତମାନ ସମସ୍ତ ପରିବା ଗୁଡ଼ାକ ଭିତରେ ଅଛି। ହଁ, ମିକ୍ସ ସନ୍ତୁଳା ରେସିପି ଟେଷ୍ଟ ଚ୍ୟାଲେଞ୍ଜ ପ୍ରସ୍ତୁତି କରୁଛି। 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଆମେ ଢାଙ୍କଣା ଦେଇଦେଲୁ। ତାପରେ ଢାଙ୍କଣା କାଢ଼ିକି ଦେଖିବା ପରିବା ଗୁଡ଼ାକ ସିଝିଛି କି। ଢାଙ୍କଣା କାଢ଼ି ଦେଖିଲି ଯେଉଁ ମିକ୍ସ ସନ୍ତୁଳା ରେସିପି ଟେଷ୍ଟ ଚ୍ୟାଲେଞ୍ଜ ହେଇନାହିଁ। ଦ୍ୱିତୀୟ ଥର ପାଇଁ ଆଉ ଟିକେ ଢାଙ୍କଣାଟାକୁ ଦେଇଦେବା। ଥର ପାଇଁ 6ରୁ 7 ମିନିଟ୍ ପର୍ଯ୍ୟନ୍ତ ଆଉ ଥରେ ଆମେ ଢାଙ୍କଣାଟା ଦେଇଦେଲେ ମିକ୍ସ ସନ୍ତୁଳା ରେସିପି ଟେଷ୍ଟ ଚ୍ୟାଲେଞ୍ଜ ତା ଭିତରେ ପ୍ରସ୍ତୁତି। ସାଙ୍ଗ, ମିକ୍ସ ସନ୍ତୁଳା ରେସିପି ଟେଷ୍ଟ ଚ୍ୟାଲେଞ୍ଜ ପାଖାପାଖି ହେଇ ଆସିଲାଣି। ଏବେ ଆଉ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ତୃତୀୟ ଥର ପାଇଁ ଆମେ ଢାଙ୍କି ନେବା ପାଇଁ। 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଆମେ ଢାଙ୍କଣାଟି ଦେଇଦେଲୁ। 4 ମିନିଟ୍ ପରେ ଆମେ ଢାଙ୍କଣା ଖୋଲିକି ଦେଖିବା ସମସ୍ତ ପରିବା ଗୁଡ଼ିକ ଭଲ ଭାବରେ ସିଝିଛି କି ନାହିଁ। ବର୍ତ୍ତମାନ ସାଙ୍ଗ, ଢାଙ୍କଣା ଦବାନି। ମିକ୍ସ ସନ୍ତୁଳା ରେସିପି ଟେଷ୍ଟ ଚ୍ୟାଲେଞ୍ଜ ପାଇଁ ତାକୁ 2 ମିନିଟ୍ ଏମିତି ଫାଙ୍କାରେ ଆମେ ରଖିନେବା। ସନ୍ତୁଳା ରେସିପି ଟେଷ୍ଟ ଚ୍ୟାଲେଞ୍ଜ ଯଦି ଭଲ ଲାଗୁଛି, ତାହେଲେ ସାଙ୍ଗ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ଫେସବୁକ୍ରେ ମୋ ପ୍ରୋଫାଇଲଟାକୁ ଫଲୋ କରିବେ, ୟୁଟ୍ୟୁବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଇନଷ୍ଟାରେ ମୋତେ ଫଲୋ କରିବେ। ଏମିତିକା ଜବରଦସ୍ତ ଟ୍ରେଣ୍ଡିଂ ରେସିପି ମୁଁ ପ୍ରସ୍ତୁତି କରି ଆପଣଙ୍କୁ ଭେଟିଦେବି। ତାହେଲେ ଯିବା ପୂର୍ବରୁ କହୁଛି, ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ନମସ୍କାର। ମାତ୍ର ଭାରତୀୟ ମୁଦ୍ରା 30 ଟଙ୍କା ଖର୍ଚ୍ଚ କଲେ ଆପଣଙ୍କୁ ଏଭଳିଆ ସ୍ୱାଦିଷ୍ଟ ମନପସନ୍ଦର ମିକ୍ସ ସନ୍ତୁଳା ରେସିପି ଟେଷ୍ଟ ଚ୍ୟାଲେଞ୍ଜ ଆପଣଙ୍କୁ ମିଳିପାରିବ। ରହୁଛି, ଜୟ ଜଗନ୍ନାଥ।